ଶ୍ରୀମା ଶ୍ରୀଅରବିନ୍ଦ। ଏହି ଶ୍ରୀଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ବାପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଶ୍ରୀଅରବିନ୍ଦଙ୍କ ପଣ୍ଡିଚେରୀ ଆଗମନ। ଶ୍ରୀଅରବିନ୍ଦଙ୍କ ପଣ୍ଡିଚେରୀ ଆଗମନ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ବରଗଡ଼ ଜିଲ୍ଲାର ବରଗଡ଼ର ଚିତ୍ତ ଭାଇ ଚିତ୍ତରଞ୍ଜନ ସାହୁଙ୍କୁ ମୁଁ ଅନୁରୋଧ କରୁଛି। ଚିତ୍ତ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ପରମ କରୁଣାମୟୀ ଦିବ୍ୟ ଜନନୀ ଶ୍ରୀମା ଏବଂ ପରମ ପ୍ରଭୁ ଶ୍ରୀଅରବିନ୍ଦଙ୍କ ଶ୍ରୀପାଦ ପଦ୍ମରେ ଅଶେଷ ପ୍ରଣତି। ଅନଲାଇନ ଶ୍ରୀଅରବିନ୍ଦ ପାଠଚକ୍ରର ଆଜିର ଏ ଦିବ୍ୟ ସନ୍ଧ୍ୟାରେ ସମାବିଷ୍ଟ ସମସ୍ତ ମାତୃପ୍ରେମୀ ଅପା ଭାଇଙ୍କୁ ମୋର ସାଦର ସପ୍ରେମ ନମସ୍କାର। ସମସ୍ତଙ୍କୁ ମୁଁ ପୁନର୍ବାର ସ୍ୱାଗତ ତଥା ଅଭିନନ୍ଦନ ଜଣାଉଛି। ଆଜିର ଏହି ଦିବ୍ୟ ସନ୍ଧ୍ୟାରେ ଆମ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଅତି ପବିତ୍ର ଏବଂ ପୂତ ମୁହୂର୍ତ୍ତ। ଆଜି ସେଇ ମହାନ ଦିବସ, ଯେଉଁଦିନ ଆମର ପରମ ପ୍ରଭୁ ଶ୍ରୀଅରବିନ୍ଦ ପ୍ରଥମ କରି ପଣ୍ଡିଚେରୀ ଭୂମିରେ ପଦାର୍ପଣ କରିଥିଲେ। ସେଇଦିନଠୁ ପଣ୍ଡିଚେରୀ ହେଇଗଲା ତାଙ୍କର ସାଧନାର ଗୁହା, ଦି କେଭ୍ ଅଫ୍ ତପସ୍ୟା। ଆଜିର ଏଇ ମହାନ ଦିବସରେ ଆମେ ସେଥିପାଇଁ ସେ ଘଟଣାବଳୀ ଟିକେ ମନେ ପକାଇବା, କିଭଳି ପରିସ୍ଥିତିରେ ଭଗବାନଙ୍କର ବିଚିତ୍ର ବିଧାନରେ ଅପ୍ରତ୍ୟାଶିତ ଭାବରେ, ସମ୍ପୂର୍ଣ୍ଣ ଅପ୍ରତ୍ୟାଶିତ ଭାବରେ ପରମ ପ୍ରଭୁ ତାଙ୍କର ଅନ୍ତସ୍ଥ ଗୁରୁଙ୍କର ପ୍ରେରଣାରେ ପରିଚାଳିତ ହୋଇ ପଣ୍ଡିଚେରୀକୁ ତାଙ୍କର ସାଧନାର ଭୂମି ଭାବରେ ମାନିନେଲେ। ଇତିହାସକୁ ଅଧ୍ୟୟନ କଲେ ଆମକୁ ଲାଗିବ ଏଇଟା ଗୋଟେ ଆକସ୍ମିକ ବା ଦୈବାତ ସଂଯୋଗ, କିନ୍ତୁ ଭଗବାନଙ୍କର ବିଧାନରେ ଆକସ୍ମିକତା କିଛି ନଥାଏ। ସବୁକିଛି ସେ ଦିବ୍ୟ ବିଧାନ ଦ୍ୱାରା ଆଗରୁ ସୁପରିକଳ୍ପିତ ହେଇଥାଏ, ସୁସଂଯୋଜିତ ହେଇଥାଏ, ସୁପରିଚାଳିତ ହେଇଥାଏ ଏବଂ ଯେଉଁ ଘଟଣା ଯେଉଁ ସମୟରେ ଘଟିବା କଥା ସେଟା ଘଟିଥାଏ ଯଥାର୍ଥ ଭାବରେ। ତେଣୁ ସେଇ ଦୈବୀ ବିଧାନର ଦୃଷ୍ଟି ଦେଖିଲେ କୌଣସି ଘଟଣା ଆମକୁ ଆକସ୍ମିକ ବା ଅପ୍ରତ୍ୟାଶିତ ବୋଲି ମନେ ହେବ ନାହିଁ। ତେଣୁ ଏ କ୍ଷେତ୍ରରେ ଆମେ ଇତିହାସ ଉପରେ ଯେତେ ଗୁରୁତ୍ୱ ଦେବା ନାହିଁ, ସେତେ ଗୁରୁତ୍ୱ ଦେବା ଭଗବାନଙ୍କ ଲୀଳା ଉପରେ ଏବଂ ବିଶ୍ୱାସ କରିବା ଭଗବାନ କିଭଳି ତାଙ୍କ ଲୀଳା ସମାହିତ କରନ୍ତି ଏବଂ ପରମପ୍ରଭୁଙ୍କର ସମ୍ପୂର୍ଣ୍ଣ ଜୀବନ କାହାଣୀ ତାର ଗୋଟେ ସ୍ପଷ୍ଟ ଉଦାହରଣ। ତାଙ୍କର ଜୀବନର ପ୍ରତ୍ୟେକଟି ମୋଡ଼, ପ୍ରତ୍ୟେକଟି ଘଟଣା ଆମକୁ ଏହି ବିଷୟରେ ବାରମ୍ବାର ମନେ ପକାଇ ଦିଏ, ସଚେତନ କରିଦିଏ ଯେ ମଣିଷର ନିଜସ୍ୱ ମନୋବୁଦ୍ଧିର ଚିନ୍ତାଧାରା ଅନୁସାରେ କିଛି ବି ଘଟେ ନାହିଁ। ଏପରିକି ଆମର ମନୋବୁଦ୍ଧିର ଯେଉଁ ଅହଙ୍ଗତ ପ୍ରେରଣା, ତାକୁ ମଧ୍ୟ ନିୟନ୍ତ୍ରିତ କରୁଥାଏ ଏକ ଦିବ୍ୟ ଶକ୍ତି, ତାକୁ ସେ ଅନୁମୋଦନ କରିଥାଏ। ତା ନହେଲେ କୌଣସି ମାନସିକ ପ୍ରଚେଷ୍ଟା ଏବଂ ସଂକଳ୍ପ ଦ୍ୱାରା ଏ ପୃଥିବୀରେ କୌଣସି ଘଟଣା ସଂଘଟିତ ହେଇନାହିଁ ଏବଂ ଭବିଷ୍ୟତରେ ହେବ ନାହିଁ ମଧ୍ୟ। ଆମେ ପରମପ୍ରଭୁଙ୍କର ଜୀବନ କାହାଣୀ ସଂକ୍ଷେପରେ ଅବଲୋକନ କରିବା। ଯଦିଓ ତାଙ୍କର ବାହ୍ୟ ଜୀବନ ଏବଂ ଆନ୍ତର୍ଜୀବନ ଭିତରେ ଯେଉଁ ବିପୁଳ ପାର୍ଥକ୍ୟ, ସାଧାରଣ ମଣିଷ ତାକୁ ଭେଦ କରିବା ସମ୍ଭବ ନୁହେଁ।
ଅନ୍ୟ ଭାଷାରେ କହିଲେ, ସାଧାରଣ ମଣିଷ ଦୃଷ୍ଟିରେ ତାଙ୍କର ଅନ୍ତର୍ଜୀବନ ଥିଲା ଅଦୃଶ୍ୟ, ଅକଳନୀୟ, ଇନଆକ୍ସେସିବଲ। ଶ୍ରୀଅରବିନ୍ଦ ତାଙ୍କ ଜୀବନ ସମ୍ପର୍କରେ କହିଥିଲେ, "There is hardly anything in the surface for men to see." ମୋର ଜୀବନର ଉପରିଭାଗରେ ଏମିତି କିଛି ନାହିଁ ଗୁରୁତ୍ୱପୂର୍ଣ୍ଣ, ଯାହାକି ମଣିଷ ପକ୍ଷରେ ସେଟା ଦର୍ଶନୀୟ। ଏବଂ ସେଥିପାଇଁ ଯଥାର୍ଥ ଅର୍ଥରେ ଶ୍ରୀଅରବିନ୍ଦଙ୍କର ଜୀବନ କାହାଣୀ ଲେଖିବା ଅସମ୍ଭବ। ଶ୍ରୀଅରବିନ୍ଦଙ୍କର ଜୀବନ ସମ୍ପର୍କରେ ଶ୍ରୀମା ମଧ୍ୟ କହିଛନ୍ତି ଯେ "Who can understand Sri Aurobindo? He is as vast as universe." ଶ୍ରୀଅରବିନ୍ଦଙ୍କୁ କିଏ ବୁଝିପାରିବ? ସେ ସମଗ୍ର ବିଶ୍ୱ ପରି ବିଶାଳ। ତେଣୁ ତାଙ୍କର ବାହ୍ୟ ଜୀବନର ଘଟଣା ଗୁଡ଼ିକ ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଆମେ ତାଙ୍କର ଜୀବନ କାହାଣୀ ମନେ ପକାଇଲା ବେଳେ ଏଇ ମନୋଭାବଟି ରଖିବା, ଯେଉଁ ଦିବ୍ୟ ଶକ୍ତି ତାଙ୍କୁ ପରିଚାଳିତ କରୁଥିଲା, ତାଙ୍କ ଭିତରେ ସେ ମହାଜାଗତିକ ଚେତନା, ସମଗ୍ର ମାନବତାର ଚେତନାର ଉତ୍ଥାନ ନିମନ୍ତେ ସେ ଯେଉଁ ପ୍ରେରିତ ହେଇଥିଲେ, କେଉଁ ବିଚିତ୍ର ପରିବେଶରେ, ରହସ୍ୟମୟ ପରିବେଶରେ ତାଙ୍କ ଭିତରେ ସେଇ ଚେତନାର ଜାଗରଣ ହେଲା। ସାଧାରଣ ମଣିଷ ସାଧାରଣ ମଣିଷ ପରି ଆଚରଣ କରୁଥିଲେ ମଧ୍ୟ ଚେତନାର ଅଭ୍ୟନ୍ତରରେ ସେ ହେଇଗଲେ ଜଣେ ମହାମାନବ। କିଭଳି ତାଙ୍କର ମାର୍ଗଦର୍ଶକ ହେଲେ ସ୍ୱୟଂ ଯୋଗେଶ୍ୱର ଶ୍ରୀକୃଷ୍ଣ। ଏସବୁ ତାଙ୍କର ଅନ୍ତର୍ଜୀବନର ଯାତ୍ରା ଆମେ ଯଦି ତାକୁ ନିଜର ମାନସ ପଟଳରେ ଦେଖିବା, କଳ୍ପନାର ଚକ୍ଷୁରେ ଦେଖିବା ଏବଂ ତା ସହିତ ଏକାତ୍ମ ହେବା, ଭାବୁଛି ସେଇଟା ହେବ ତାଙ୍କର ଜୀବନ କାହାଣୀ ଅଧ୍ୟୟନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ଉପାଦେୟ ଲାଭଦାୟକ ଅଧ୍ୟୟନ। ସାଧାରଣତଃ ଜଣେ ସାଧାରଣ ମଣିଷ ଶ୍ରୀଅରବିନ୍ଦଙ୍କର ପରବର୍ତ୍ତୀ ଜୀବନର, ତାଙ୍କର ସାଧନା ଜୀବନର ଯେଉଁ ଦୀର୍ଘ 40 ବର୍ଷର ଯେଉଁ ଅବସ୍ଥାନ ପଣ୍ଡିଚେରୀରେ ଏବଂ ସେ ସମୟରେ ତାଙ୍କର ଯେଉଁ ସବୁ କାର୍ଯ୍ୟ, ଜଣେ କେବଳ ଏତିକି ସମୟ ଉପରେ ଗୁରୁତ୍ୱାରୋପ କରିବ, ସେ ଅନୁଭବ କରିବ ଯେ ସେ ହୁଏତ ଜନ୍ମରୁ ଥିଲେ ଜଣେ ଆଧ୍ୟାତ୍ମିକ ଚେତନା ସମ୍ପନ୍ନ ବିଶାଳ ପ୍ରତିଭା, ଜଣେ ଆଜନ୍ମ ଯୋଗୀ। କିନ୍ତୁ ପ୍ରକୃତରେ ଶ୍ରୀଅରବିନ୍ଦ ଆରମ୍ଭରୁ ସେଭଳି ନଥିଲେ। ତାର ଅର୍ଥ ନୁହେଁ ଯେ ସେ ଆମ ସମସ୍ତଙ୍କ ଭଳି ଜଣେ ଅତି ସାଧାରଣ ମାନସିକତା ସମ୍ପନ୍ନ ବ୍ୟକ୍ତି ଥିଲେ। ସେ ସର୍ବଦା ଆତ୍ମନିମଗ୍ନ ହୋଇ ରହୁଥିଲେ ଏବଂ ତାଙ୍କର ଆତ୍ମା ଭାରତ ଚେତନା, ଭାରତୀୟ ଆଧ୍ୟାତ୍ମିକ ଚେତନା ସହିତ ଓତପ୍ରୋତ ଭାବେ ଜଡ଼ିତ ଥିଲା। ଏଇଟା ସେ ଶବ୍ଦରେ ଅଭିବ୍ୟକ୍ତ କରୁନଥିଲେ ମଧ୍ୟ ଅନ୍ତରରେ ଅନୁଭବ କରୁଥିଲେ, ଯେଉଁଥିପାଇଁ ଦୀର୍ଘକାଳ ବିଦେଶରେ ଅବସ୍ଥାନ କରିବା ପରେ ମଧ୍ୟ, ଇଂଲଣ୍ଡରେ ଅବସ୍ଥାନ କରି ସମସ୍ତ ପାଶ୍ଚାତ୍ୟ ଶିକ୍ଷା ଗ୍ରହଣ କରି ମଧ୍ୟ ତାଙ୍କର ଚେତନା, ତାଙ୍କର ସଂସ୍କୃତି ପାଶ୍ଚାତ୍ୟ ଦର୍ଶନରେ ପ୍ରଭାବିତ ହେଇପାରିନଥିଲା। ଯେମିତି କୁହାଯାଏ, କୁସ୍ଥାନ ବାସରେ ମହତ ଜନର ସଦ୍ଗୁଣ ନ ହୁଏ ନାଶ, ଶ୍ମଶାନ ଭୂମିରେ ଜନ୍ମିଲେ ତୁଳସୀ ହୁଅଇ କି ହୀନ ବାସ। କହିଲେ ବରେଣ୍ୟ କବି ଗଙ୍ଗାଧର।
ତେଣୁ ପାଶ୍ଚାତ୍ୟ ଦର୍ଶନର ତିଳମାତ୍ର ପ୍ରଭାବ ତାଙ୍କର ଚେତନାରେ ପ୍ରତିଫଳିତ ହେଇନାହିଁ, ତାଙ୍କୁ ତାଙ୍କର କର୍ତ୍ତବ୍ୟ ପଥରୁ ବିଚ୍ୟୁତ କରିପାରେ ନାହିଁ। ଭାରତ ମାତା ପ୍ରତି ତାଙ୍କର ଦାୟିତ୍ୱବୋଧ ଏବଂ ଆକର୍ଷଣରୁ ତାଙ୍କୁ ତିଳେ ହେଲେ କକ୍ଷଚ୍ୟୁତ କରିପାରେ ନାହିଁ। କିନ୍ତୁ ତାଙ୍କର ବାଲ୍ୟ ଜୀବନ ଏବଂ ତରୁଣ ଅବସ୍ଥାରେ ତାଙ୍କର ଯେଉଁ ଘଟଣାବହୁଳ ଜୀବନ, ଏଟାକୁ ଅଧ୍ୟୟନ କଲେ ଆମେ ଦେଖିବା ଯେ ତାଙ୍କ ଜୀବନରେ ସେ କୌଣସି ସ୍ଥିରୀକୃତ ଯୋଗ ମାର୍ଗ ବା ସୁପରୀକ୍ଷିତ ମାର୍ଗ ଅନୁସରଣ କରିନାହାନ୍ତି, କୌଣସି ଦୀକ୍ଷା ଗ୍ରହଣ କରିନାହାନ୍ତି, କୌଣସି ସମ୍ପ୍ରଦାୟର ଅନୁସରଣ କରିନାହାନ୍ତି। ପ୍ରକୃତରେ ତାଙ୍କର ଚେତନାର ଆଭ୍ୟନ୍ତରରେ ତାଙ୍କର ଦିଗ୍ଦର୍ଶକ ଥିଲେ ସ୍ୱୟଂ ଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣ। ଭାରତବର୍ଷକୁ ପ୍ରତ୍ୟାବର୍ତ୍ତନ ପରେ ବରୋଦା ବାସର ପ୍ରଥମ ପର୍ଯ୍ୟାୟରେ ଶ୍ରୀଅରବିନ୍ଦ ଯୋଗ ପ୍ରତି କୌଣସି ଗୁରୁତ୍ୱ ଦେଉନଥିଲେ, ଦର୍ଶନ ପ୍ରତି ମଧ୍ୟ ତାଙ୍କର ଆଗ୍ରହ ନଥିଲା। କେବଳ ତାଙ୍କୁ ଶ୍ରୀରାମକୃଷ୍ଣଙ୍କର ଜୀବନୀ ଏବଂ କଥାମାଳା ତଥା ବିବେକାନନ୍ଦଙ୍କର ରଚନାବଳୀ ଭଲ ଲାଗୁଥାଏ। କିନ୍ତୁ ମଜା କଥା ହେଲା, ଭାରତ ମାଟିରେ ପଦାର୍ପଣ କରିବା ମୁହୂର୍ତ୍ତରୁ ହିଁ ତାଙ୍କୁ ଆଧ୍ୟାତ୍ମିକ ଅଭିଜ୍ଞତା ମିଳିବାକୁ ଆରମ୍ଭ କରିଥିଲା। ଭାରତ ଭୂମିରେ ପଦାର୍ପଣ କରିବା କ୍ଷଣି ସିଏ ନିଜ ଭିତରେ ଅନୁଭବ କଲେ ଗୋଟେ ବିଶାଳ ଶାନ୍ତି। ତା ସହିତ ଅନୁଭବ କଲେ ଯେ ତାଙ୍କର ଜନନୀ ଭାରତ ମାତା ଯେମିତି ଛଟପଟ ହେଉଛି, ସତେ ଯେମିତି ଗୋଟେ ରାକ୍ଷସ ଶକ୍ତି ତାଙ୍କୁ କବଳିତ କରିଛି ଏବଂ ସେ ବିକଳରେ ଚିତ୍କାର କରୁଛି ଉଦ୍ଧାର କରିବା ପାଇଁ। କେହି ଜଣେ ଭଗବତ ପ୍ରେରିତ ସତ୍ତାଙ୍କୁ ସେ ଆକୁଳ ଚିତ୍ତରେ ଯେମିତି ପ୍ରାର୍ଥନା କରୁଛି, ଶ୍ରୀଅରବିନ୍ଦ ଏଟା ଅନୁଭବ କରିଛନ୍ତି ଏବଂ ଲେଖିଛନ୍ତି ଯେ ଏଇଟା ମୋର ପ୍ରଥମ ପାଗଳାମି ଯେ ଭାରତ ଭୂମି ଗୋଟେ ଭୌଗୋଳିକ ଭୂଖଣ୍ଡ ନୁହେଁ, ଗୋଡ଼ି ମାଟି ପାହାଡ଼ ପର୍ବତ ଜଙ୍ଗଲ ନଦୀ ଝରଣାର ସମାହାର ନୁହେଁ, ଏଇଟା ମୋର ମା। ଏବଂ ଯେତେବେଳେ ଗୋଟେ ରାକ୍ଷସ ଶକ୍ତି ଜଣେ ଜନନୀର ବକ୍ଷ ଉପରେ ବିରାଜମାନ ହେଇକରି ତା ରକ୍ତପାନ କରିବା ପାଇଁ ଉଦ୍ୟତ ଥିବ, ସେତେବେଳେ ଜଣେ ସନ୍ତାନ କଣ ସୁଖରେ ନିଦ୍ରା ଯାଇପାରେ? ଯେପର୍ଯ୍ୟନ୍ତ ଏ ରାକ୍ଷସ ଅର୍ଥାତ୍ ବ୍ରିଟିଶ ସରକାର ତା କବଳରୁ ମୋର ଜନନୀକୁ ମୁକ୍ତ ନ କରିଛି, ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ନେଇପାରିବି ନାହିଁ। ମୂଳତଃ ସେ ଥିଲେ ଜଣେ ଆଜନ୍ମ ସନ୍ନ୍ୟାସୀ, ଯୋଗୀ ନହେଲେ ମଧ୍ୟ ସେ ଥିଲେ ଜଣେ ବୈରାଗୀ। ଧନ ସମ୍ପତ୍ତି, ବେଶଭୂଷା, ଯଶ ସମ୍ମାନ ପ୍ରତିଷ୍ଠା ଏସବୁ ପ୍ରତି ତାଙ୍କର ତିଳେ ହେଲେ ଭ୍ରୂକ୍ଷେପ ନଥାଏ। ତାଙ୍କର ପ୍ରିୟତମା ପତ୍ନୀ ମୃଣାଳିନୀଙ୍କ ନିକଟକୁ ଲିଖିତ ପତ୍ରରେ ସେ ଯେଉଁ ତିନୋଟି ପାଗଳାମି କଥା ବର୍ଣ୍ଣନା କରିଛନ୍ତି, ତାର ପ୍ରଥମଟା ମୁଁ କହିସାରିଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ତଥାପି ଏହି ପ୍ରସଙ୍ଗରେ ଆମେ ତାକୁ ମନେ ପକାଇବା। ଦ୍ୱିତୀୟ ପାଗଳାମି କଥା ସେ କହୁଛନ୍ତି ଯେ ମୋର ସବୁ ସମ୍ପତ୍ତି ଭଗବାନଙ୍କର, ମୋ ମାଧ୍ୟମରେ ଭଗବାନ ଯେତିକି ଧନ ସମ୍ପତ୍ତି ମୋତେ ଦେଉଛନ୍ତି ସେଥିରେ ମୋର ଅଧିକାର ନାହିଁ, କେବଳ ମୋର ଆବଶ୍ୟକତା ଭିତରେ ମୁଁ ତାକୁ ଖର୍ଚ୍ଚ କରିବି, ବାକି ସବୁ ଭଗବାନ ତାଙ୍କରି କାର୍ଯ୍ୟରେ ଲଗାଇବେ। ଅର୍ଥାତ୍ ଜନମାନବର ସେବା ନିମିତ୍ତ, କଲ୍ୟାଣ ନିମିତ୍ତ ସେ ତାକୁ ବିନିଯୋଗ କରିବା ପାଇଁ ମନେ ମନେ ସଂକଳ୍ପ କରିଥିଲେ। ଏବଂ ତାଙ୍କର ତୃତୀୟ ପାଗଳାମି ଥିଲା, ଯଦି ଭଗବାନ ବୋଲି କେହି ଥାଆନ୍ତି ତାହେଲେ ମୁଁ ନିଶ୍ଚୟ ତାଙ୍କୁ ପ୍ରତ୍ୟକ୍ଷ କରିବି, ସାକ୍ଷାତ କରିବି ଏଇ ଜୀବନରେ। ଏବଂ ସେ ତିନୋଟି ପାଗଳାମି ତାଙ୍କର ପ୍ରକୃତରେ ପାଗଳାମି ନଥିଲା, ସେଟା ତାଙ୍କ ଭିତରୁ ଉତ୍ସାରିତ ତାଙ୍କର ଆତ୍ମାର ବାଣୀ, ତାଙ୍କର ସ୍ୱଧର୍ମ, ଏବଂ ସେଟା ତାଙ୍କର ଜୀବନର ପ୍ରତିପଦରେ ସେ ଆଚରଣ କରିଛନ୍ତି। କିନ୍ତୁ ଏଇସବୁ ଅନୁଭୂତି ଗୁଡ଼ିକୁ ସେ ଯୋଗ ସହ କୌଣସି ସମ୍ପର୍କ ଅଛି ବୋଲି ମନେ କରୁନଥିଲେ। ଯେତେବେଳେ ଯୋଗ ସମ୍ପର୍କରେ ଜାଣିଲେ ମଧ୍ୟ, ସେତେବେଳେ ମଧ୍ୟ ତାଙ୍କର ସେଥିପ୍ରତି ଆଗ୍ରହ ଉପୁଜିଲା ନାହିଁ, କାରଣ ସେ ଧରି ନେଇଥିଲେ ଯେ ଯୋଗ ଗୋଟେ ଜୀବନ ବିରୋଧୀ ଶୃଙ୍ଖଳା। ସାଧାରଣ ଜୀବନ ଏବଂ ଯୋଗ ଏଇ ଦୁଇଟି ଭିତରେ ଯେମିତି ଆକାଶ ପାତାଳ ପାର୍ଥକ୍ୟ। ତାଙ୍କ ନିଜ ଭାଷାରେ ସେ କଣ କହୁଛନ୍ତି ଆମେ ଦେଖିବା। କହୁଛନ୍ତି, ଯୋଗ ଯଦି ମୋତେ ପୃଥିବୀ ଠାରୁ ଦୂରେଇ ଯିବାକୁ କହୁଛି, ତେବେ ତାହା ମୋ ପାଇଁ ଉଦ୍ଦିଷ୍ଟ ନୁହେଁ। ମୋତେ ମୋ ଦେଶକୁ ସ୍ୱାଧୀନ କରିବାକୁ ପଡ଼ିବ। ମୁଁ ଯୋଗ ଉପରେ ଗୁରୁତ୍ୱ ଦେଲି ସେତିକି ବେଳେ, ଯେତିକି ବେଳେ ମୁଁ ବୁଝିଲି ଯେ ଯେଉଁ ତପସ୍ୟା ଜଣେ ଅଭ୍ୟାସ କରେ ପୃଥିବୀ ଠାରୁ ଦୂରେଇ ଯିବା ନିମନ୍ତେ, ସେଇ ତପସ୍ୟାକୁ ପୁଣି କର୍ମମୁଖୀ ମଧ୍ୟ କରିହେବ। ମୁଁ ଜାଣିଲି ଯେ ଯୋଗ ଶକ୍ତି ସଞ୍ଚାର କରେ। ଭାବିଲି, ମୁଁ ସେହି ଶକ୍ତି ହାସଲ କରି ତାକୁ ମୋ ଦେଶକୁ ମୁକ୍ତ କରିବା ଦିଗରେ ଉପଯୋଗ ନ କରିବି କାହିଁକି? ତେଣୁ ବିଧାତା ସେ ଯାଏଁ ତାଙ୍କର ସ୍ଥୂଳ ମନଠୁ ଦୂରେଇ ରଖିଥିଲା ତାଙ୍କ ଜୀବନର ମହତ୍ତମ ଅନନ୍ୟ ଆଭିମୁଖ୍ୟ। ସେଟା ହେଲା ଅଜ୍ଞାନର ଅଧୀନତାରୁ ମାନବତାର ମୁକ୍ତି ଦିଗରେ ତପସ୍ୟା। ପ୍ରକୃତରେ ସେଇ ମହାନ ଉଦ୍ଦେଶ୍ୟ ସାଧନ ପାଇଁ ଶ୍ରୀଅରବିନ୍ଦ ଆସିଛନ୍ତି। ଅଜ୍ଞାନର ଅଧୀନତାରୁ, ଅଜ୍ଞାନର ଦାସତ୍ୱରୁ ସମ୍ପୂର୍ଣ୍ଣ ମାନବ ଜାତିକୁ ସ୍ୱାଧୀନତା ଦେବା ନିମନ୍ତେ, ଭାରତବାସୀଙ୍କର ବ୍ରିଟିଶ ଶାସନରୁ ଅଧୀନରୁ ମୁକ୍ତି ବା ସ୍ୱାଧୀନତା, ଏଇଟା ଗୋଟେ ତାର ଛୋଟିଆ ସାଇଡ ଇଫେକ୍ଟ କୁହାଯାଇପାରେ। କାରଣ ଭାରତୀୟ ପରାଧୀନତାର ମୂଳ କାରଣ ମଧ୍ୟ ସେଟା ଥିଲା ତାଙ୍କର ଅଜ୍ଞାନତା, ତାଙ୍କର ହୀନମନ୍ୟତା, ତାଙ୍କର ନୀଚତା, ଦାସତ୍ୱକୁ ବରଣ କରିବାର ଗୋଟେ ଅସହାୟ ବୋଧ ଏବଂ ଗୋଟେ ନିଷ୍କ୍ରିୟତା, ନିଶ୍ଚୟତା। ସେଇ ନିସ୍ତେଜତା, ସ୍ଥାଣୁତାରୁ ଏ ମହାଜାତିକୁ ଉତ୍ଥିତ କରିବା ନିମନ୍ତେ ଏବଂ ସାମଗ୍ରିକ ଭାବରେ ସମଗ୍ର ମାନବ ଜାତିକୁ ତାର ନିଶ୍ଚେତନାରୁ ଉତ୍ଥିତ କରିବା ନିମନ୍ତେ ଅଭିପ୍ରେତ ହେଇଥିଲେ ପରମ ପ୍ରଭୁ। ଥରେ ତାଙ୍କୁ ଜଣେ କହିଲେ, ଆଜ୍ଞା, ଭଗବାନ ଆପଣଙ୍କର ଦେଶମୁକ୍ତି ଅଭିଳାଷକୁ ବେଶ ଚତୁର ଭାବରେ କାମରେ ଲଗେଇଲେ। God very cleverly exploited your desire to liberate India. ଅର୍ଥାତ୍ ସ୍ୱାଧୀନତା ଲାଭ ପ୍ରୟାସରେ ସେ ଯୋଗ ଆଦରି ନେଇ ନଥିଲେ ଜୀବନର ରୂପାନ୍ତରକାରିଣୀ ଯୋଗର ଆଦର୍ଶ ରହିଥାନ୍ତା ସୁଦୂର ପରାହତ। ଭାରତର ସ୍ୱାଧୀନତା ପାଇଁ ତାଙ୍କର ଆରମ୍ଭ ହେଲା ଯେଉଁ ସାଧନା, ସେଟା ସମଗ୍ର ଜୀବନ ମାନବ ଜାତିର ଜୀବନର ରୂପାନ୍ତରକାରୀ ଯୋଗର ଆଦର୍ଶ, ଯୋଗର ସୂତ୍ର ଆବିଷ୍କାର କରିଦେଲା। ତାର ମାଧ୍ୟମ ହେଲେ ପରମ ପ୍ରଭୁ। ଏବଂ ଶ୍ରୀଅରବିନ୍ଦ ତାଙ୍କର ଉତ୍ତରରେ ସେତେବେଳେ କହିଥିଲେ ଯେ ସେତେବେଳେ ଦେଶ ପ୍ରଥମ, ମାନବ ଜାତି ତାପରେ ଏବଂ ଅନ୍ୟ ସବୁ କେଉଁଠି ବି ନୁହେଁ। ଅର୍ଥାତ୍ ଜଣାଯାଏ ତାଙ୍କର ସେ ତରୁଣ ଅବସ୍ଥାରେ ସେ ଦେଶକୁ ସର୍ବପ୍ରଥମ ସ୍ଥାନ ଦେଉଥିଲେ। ତାହା ଥିଲା ସର୍ବପ୍ରଥମ ପ୍ରାଥମିକତା ତାଙ୍କ ପାଇଁ। ତାପରେ ମାନବ ଜାତି କଥା ଚିନ୍ତା କରିବା ଏବଂ ଏଇ ଦୁଇଟିକୁ ଛାଡ଼ିଦେଲେ ତୃତୀୟ ଲକ୍ଷ୍ୟ କିଛି ନାହିଁ। ମନକୁ କିଛି ଗୋଟାଏ ଶକ୍ତି ପଛରେ ଥାଇ ତାଙ୍କୁ ଏ ଧାରଣାଟି ଧରେଇ ଦେଲା ଏବଂ ପ୍ରଭୁ କହୁଛନ୍ତି ଯେ ମୁଁ ଗୋଟାଏ ପାର୍ଶ୍ୱ ଦ୍ୱାର ଦେଇ ଆଧ୍ୟାତ୍ମିକ ଜୀବନକୁ ପ୍ରବେଶ କଲି। I entered spiritual life Through a side gate, not through the main door. ମୁଖ୍ୟ ଦ୍ୱାର ଦେଇ ସେ ପଶି ନାହାନ୍ତି। ଅର୍ଥାତ୍ ଇଚ୍ଛାକୃତ ଭାବରେ ଯୋଗ ମାର୍ଗକୁ ବରଣ କରି, ଯୋଗର ବିଭିନ୍ନ ପର୍ଯ୍ୟାୟକୁ ଆବିଷ୍କାର କରି ସିଧା ସିଧା ସେ ଯୋଗ ଭିତରେ ପ୍ରବେଶ କରିନାହାନ୍ତି। ଘଟଣାକ୍ରମରେ ସେ ଯୋଗ ଜୀବନରେ ପ୍ରବିଷ୍ଟ ହୋଇଛନ୍ତି, ଭଗବାନଙ୍କର ଗୋଟେ ଅଦ୍ଭୁତ ପ୍ରେରଣା ଦ୍ୱାରା ପରିଚାଳିତ ହୋଇ। ତେବେ ତାଙ୍କର ଘଟଣା ବହୁଳ ଜୀବନ ଆମେ ଯଦି ମନେ ପକେଇବା, ଚମତ୍କୃତ ହେବା। ଜଣେ ବ୍ୟକ୍ତି ପକ୍ଷରେ ଏତେ ସବୁ ଭୂମିକାରେ ଅବତୀର୍ଣ୍ଣ ହେବା କେମିତି ସମ୍ଭବ? ବହୁତ ଆଶ୍ଚର୍ଯ୍ୟ ଲାଗେ। 1893ରେ ସେ ପଦାର୍ପଣ କରିଛନ୍ତି ଭାରତ ଭୂମିରେ। ସାଙ୍ଗେ ସାଙ୍ଗେ କିଛି ମାସ ପରେ 1894 ମସିହାରେ ବରୋଦା ରାଜା ସୟାଜିରାଓ ଗାୟକୱାଡ଼, ତାଙ୍କ ଅଧୀନରେ ସେ ଚାକିରି କରିଛନ୍ତି। କିନ୍ତୁ ରାଜା ତାଙ୍କୁ ଜଣେ ସାମାନ୍ୟ କର୍ମଚାରୀ ବା ଜଣେ ଏମ୍ପ୍ଲୟି ଭଳି ବିଚାର କରୁନାହାନ୍ତି। ସେ ଥିଲେ ତାଙ୍କର ଅନନ୍ୟ ଉପଦେଷ୍ଟା। ତାଙ୍କୁ ବିଭିନ୍ନ ବିଭାଗର ଦାୟିତ୍ୱ ଦେଇଛନ୍ତି। ପ୍ରଥମେ ରାଜସ୍ୱ ବିଭାଗ, ତାପରେ ଉଟିରେ ତାଙ୍କର ଗୋଟେ ବିଶେଷ ଦଲିଲ ଲେଖିବା ନିମନ୍ତେ ସହାୟକ କର୍ମୀ, ତାପରେ ତାଙ୍କର ମହାବିଦ୍ୟାଳୟରେ ଫରାସୀ ଭାଷାର ଅଧ୍ୟାପକ, ତାପରେ ଇଂରାଜୀ ଭାଷାର ଅଧ୍ୟାପକ, ତାପରେ Chairman of the College of Debating Society, Debating Society କଲେଜର ତାର ସେ ଅଧ୍ୟକ୍ଷ ପଦରେ ନିଯୁକ୍ତ ହୋଇଛନ୍ତି। ଏସବୁ ଘଟଣା 1894ରୁ 1900 ମସିହା ଭିତରେ ଘଟିଯାଇଛି। ଏଥିରୁ ତାଙ୍କର ଯେଉଁ ଭାର୍ସଟାଇଲ ଜିନିୟସ୍, ବିଲକ୍ଷଣ ବହୁମୁଖୀ ପ୍ରତିଭାର ପରିଚୟ ଆମେ ପାଇଥାଉ। ଜଣେ ସାଧାରଣ ମଣିଷ ପକ୍ଷରେ ଏତେ ସବୁ ପ୍ରତିଭା ଏକତ୍ୱ ସମାବିଷ୍ଟ ହେବା, ଏକାଧାରରେ ଅନ୍ତର୍ଭୁକ୍ତ ହେବାଟା ବିରଳ। ତାପରେ 1901 ମସିହାରେ ତାଙ୍କର ବିବାହ ହୁଏ ମୃଣାଳିନୀ ଦେବୀଙ୍କ ସହିତ। ମୃଣାଳିନୀ ଦେବୀଙ୍କ ସହିତ ତାଙ୍କର ବୈବାହିକ ଜୀବନ ପ୍ରାୟ 18 ବର୍ଷ କାଳ ପରିବ୍ୟାପ୍ତ, 1918ରେ ମୃଣାଳିନୀ ଦେବୀଙ୍କର ଦେହାନ୍ତ ହେବା ପର୍ଯ୍ୟନ୍ତ। କିନ୍ତୁ ଖୁବ୍ କମ୍ ସମୟ ସେ ତାଙ୍କର ସୁଖକର ଦାମ୍ପତ୍ୟ ଜୀବନ ଅତିବାହିତ କରିଛନ୍ତି। ସୁଖକର ଆଦୌ ନୁହେଁ କହିଲେ ଚଳେ, କାରଣ ସାଧାରଣ ଗୃହସ୍ଥ ଭଳି ତାଙ୍କର ଜୀବନ ନଥିଲା। ତାଙ୍କର ପ୍ରତ୍ୟେକଟି ମୁହୂର୍ତ୍ତ ଥିଲା ଅନ୍ୟ ପାଇଁ, ମାନବ ଜାତିର ସେବା ପାଇଁ, ତାଙ୍କର ଦେଶ ମାତୃକାର ସେବା ପାଇଁ। ଏବଂ ଏକଥା ସେ ସବୁବେଳେ ତାଙ୍କର ପ୍ରିୟତମା ପତ୍ନୀଙ୍କୁ କହୁଥିଲେ ମଧ୍ୟ। ତାଙ୍କର ଚେତନାକୁ ସବୁବେଳେ ସେ ଉତ୍ଥିତ କରିବା ପାଇଁ ଚେଷ୍ଟା କରୁଥିଲେ। ଆମେ ତାଙ୍କର ସାଧାରଣ ଜୀବନକୁ ମଧ୍ୟ ଦେଖିବା ଯଦି, ଆମେ ଅନେକ ସମୟରେ ଭାବୁ ମହାପୁରୁଷମାନେ ତାଙ୍କ ଜୀବନରେ ଛୋଟ ଛୋଟ ସମସ୍ୟା ଗୁଡ଼ିକ ସାମ୍ନା କରୁନଥିବେ। ଆମେ ଯେମିତି ପରିବାରରେ ସାମାନ୍ୟ କଳିଗୋଳ, ମତାନ୍ତର, ମନାନ୍ତର, ସେଭଳି ସବୁ ସମସ୍ୟା ପରମପ୍ରଭୁ ସାମ୍ନା କରିଛନ୍ତି। ଉଦାହରଣ ସ୍ୱରୂପ, ଥରେ ତାଙ୍କର ଭଉଣୀ ସରୋଜିନୀ ଏବଂ ତାଙ୍କର ପତ୍ନୀ ମୃଣାଳିନୀ ଦେବୀଙ୍କ ଭିତରେ ମନାନ୍ତର ହେଇଛି ଏବଂ ସରୋଜିନୀଙ୍କର ନିର୍ଯାତନା, ତଥାକଥିତ ନିର୍ଯାତନା ଯଦି ସେଟା ସତ ହେଇଥାଏ, ତାହା ସହ୍ୟ କରି ନପାରି ମୃଣାଳିନୀ ଅଭିଯୋଗ କରୁଛନ୍ତି ତାଙ୍କର ପତିଙ୍କୁ ଯେ ତୁମେ ତାଙ୍କୁ ନିବୃତ୍ତ କର, ମୋ ଉପରେ ସେ ଅତ୍ୟାଚାର ନ କରନ୍ତୁ, ମୋତେ ସବୁ ଗାଳିମନ୍ଦ ନ ଦିଅନ୍ତୁ, କିଛି ଖରାପ ବ୍ୟବହାର ନ କରନ୍ତୁ, ନହେଲେ ମୁଁ କଥାବାର୍ତ୍ତା ବନ୍ଦ କରିଦେବି। ଶ୍ରୀଅରବିନ୍ଦ ବାରମ୍ବାର ତାଙ୍କୁ କହୁଥାନ୍ତି, ତୁମେ ସହିଯାଅ, ସହିବା ଲୋକ ବଡ଼, ସହନ କରିବାଟା ଶିଖ। ଏବଂ ତାଙ୍କର କଥାରେ ଏତେ ପ୍ରଭାବ ଥିଲା, ପ୍ରକୃତରେ ଯିଏ ସତ୍ୟାଚରଣ କରୁଥାଏ ତାର କଥାରେ ହିଁ ପ୍ରଭାବ ଥାଏ। ପରମପ୍ରଭୁ ତାର ଉଦାହରଣ ପ୍ରସ୍ତୁତ କରିଛନ୍ତି ଏବଂ ସେଦିନଠୁ ମୃଣାଳିନୀ ଦେବୀ ସେ ନିଜେ ହେଇଯାଇଛନ୍ତି ସହନଶୀଳତାର ଗୋଟେ ଅନନ୍ୟ ପ୍ରତିମୂର୍ତ୍ତି। ସେ ଆଉ କେବେ ଅଭିଯୋଗ କରିନାହାନ୍ତି ଏବଂ ସବୁ ମନୋମାଳିନ୍ୟ ଦୂରୀଭୂତ ହେଇଯାଇଛି, ପରିବାରରେ ଶାନ୍ତି ବିରାଜମାନ କରିଛି। 1893 ମସିହା ପରଠାରୁ ଭାରତ ଭୂମିରେ ପଦାର୍ପଣ କରିବା ପରଠାରୁ ଶ୍ରୀଅରବିନ୍ଦ ଇନ୍ଦୁ ପ୍ରକାଶ ନାମକ ଗୋଟେ ପତ୍ରିକାରେ ବିଭିନ୍ନ ପ୍ରବନ୍ଧମାନ ପ୍ରକାଶିତ କରୁଥାନ୍ତି। ତାଙ୍କର ସାମଗ୍ରିକ ଭାବନା ଆମେ ଯଦି ଦୃଷ୍ଟିପାତ କରିବା, ସେ ପ୍ରବନ୍ଧ ଗୁଡ଼ିକୁ ଯଦି ଆମେ ଅଧ୍ୟୟନ କରିବା, ଦେଖିବା ଯେ ତାଙ୍କର ଭାବନା ଥିଲା ଯୁଗା ଅତିକ୍ରାନ୍ତ ଭାବନା, କ୍ଷମା କରିବେ, ଯୁଗ ଅତିକ୍ରାନ୍ତ ଭାବନା, ଯୁଗାତିକ୍ରାନ୍ତ ଭାବନା। ଅର୍ଥାତ୍ he was ahead of time. ତାଙ୍କର ଚିନ୍ତାଧାରା ଯାହା ଥିଲା, it was in advance of the contemporary thoughts. ସାମୟିକ ଚିନ୍ତାଧାରା ସେଟା ଥିଲା ବହୁତ ଆଗରେ। ସେ ସମୟର ଆମର ରାଜନୈତିକ ପୃଷ୍ଠଭୂମି ଉପରେ ଆମେ ଟିକେ ଅଧ୍ୟୟନ କରିବା, ଟିକେ ଅବଲୋକନ କରିବା, ଆମେ ଦେଖିବା ଯେ ସେତେବେଳେ ଯେଉଁ ଆମର ଭାରତୀୟ ନେତାମାନେ, ସେମାନେ ଥିଲେ ବିଭିନ୍ନ ସ୍ତରର। ଗୋଟାଏ ଗୋଷ୍ଠୀ ଥିଲେ ଯେଉଁମାନେ କି ବ୍ରିଟିଶ ସରକାରଙ୍କର ସମ୍ପୂର୍ଣ୍ଣ ଭକ୍ତ ଥିଲେ, ରାଜଭକ୍ତ। ସେମାନେ ଥିଲେ ଲୋୟାଲିଷ୍ଟ, ଭକ୍ତ ଗୋଷ୍ଠୀ। ସେମାନେ କୌଣସି ପ୍ରତିରୋଧ କରୁନଥିଲେ, ବରଂ ତାଙ୍କର ଗୁଣଗାନ କରୁଥିଲେ, ତାଙ୍କର ପ୍ରଶଂସାରେ ଶତମୁଖ ହେଉଥିଲେ। ମହାରାଣୀ ଭିକ୍ଟୋରିଆଙ୍କର ନାମରେ ଗୋଟେ ସୁନ୍ଦର କବିତା ରଚନା କରିଥିଲେ ସୁରେନ୍ଦ୍ରନାଥ ବାନାର୍ଜୀ। ଏବଂ ସେମାନେ ତାଙ୍କୁ ଖୋସାମତ କରି ତାଙ୍କର କିଛି ସୁଖ ସୁବିଧା ହାସଲ କରିବା ପାଇଁ ଚେଷ୍ଟିତ ଥିଲେ। ଆଉ ଗୋଟେ ଗୋଷ୍ଠୀ ଥିଲେ ଯେଉଁମାନେ ମଧ୍ୟମପନ୍ଥୀ। ସେମାନେ ଭାବୁଥିଲେ କିଛି ବୁଝେଇ ସୁଝେଇ ନ୍ୟାଯ୍ୟ ଦାବି ଉପସ୍ଥାପନ କରି ବ୍ରିଟିଶ ସରକାରଙ୍କୁ ଏ ଦେଶ ଛାଡ଼ି ଚାଲିବା ପାଇଁ ପ୍ରେରିତ କରାଯାଇପାରେ। କିନ୍ତୁ ଅନ୍ୟ ଗୋଟେ ଗୋଷ୍ଠୀ ଥିଲେ ଯେଉଁମାନେ ଚାହୁଁଥିଲେ ଯେ ବ୍ରିଟିଶ ସରକାରଙ୍କୁ ଯେକୌଣସି ପ୍ରକାରେ ସମୂଳେ ଏ ଭାରତବର୍ଷରୁ ମୂଳୋତ୍ପାଟିତ କରିବା ଆବଶ୍ୟକ, କାରଣ ସେମାନେ ଥିବା ପର୍ଯ୍ୟନ୍ତ ଏ ଦେଶର ଆତ୍ମିକ ଚେତନା ଜାଗ୍ରତ ହୋଇପାରିବ ନାହିଁ ଏବଂ ଯେ ପର୍ଯ୍ୟନ୍ତ ଆତ୍ମିକ ଚେତନା ଜାଗ୍ରତ ନ ହୋଇଛି ସେ ପର୍ଯ୍ୟନ୍ତ ବ୍ରିଟିଶ ସରକାରର ଅଧୀନରୁ ମୁକ୍ତି ପାଇବାଟା ମଧ୍ୟ ଅସମ୍ଭବ। ଏଇଟା ଯେଉଁମାନେ ଅନୁଭବ କରୁଥିଲେ ଏବଂ ଯେକୌଣସି ଉପାୟରେ ଅସ୍ତ୍ର ଶସ୍ତ୍ର ଦରକାର ପଡ଼ିଲେ ପ୍ରୟୋଗ କରି, ଦରକାର ପଡ଼ିଲେ ହିଂସାତ୍ମକ ମାର୍ଗ ଅବଲମ୍ବନ କରି ମଧ୍ୟ ବ୍ରିଟିଶ ସରକାରକୁ ବିତାଡ଼ିତ କରିବା ଆବଶ୍ୟକ, ସେମାନେ ଥିଲେ ଏକ୍ସଟ୍ରିମିଷ୍ଟ ବା ଚରମପନ୍ଥୀ ଏବଂ ସେଇ ଗୋଷ୍ଠୀର ଅନ୍ତର୍ଭୁକ୍ତ ଥିଲେ ଆମର ପରମପ୍ରଭୁ ଶ୍ରୀଅରବିନ୍ଦ। କିନ୍ତୁ ତାର ଅର୍ଥ ନୁହେଁ ଯେ ସେ ଚରମପନ୍ଥୀର ଯେଉଁ ହାରାହାରି ମାନସିକତା, ତାଙ୍କର ଯେଉଁ ଉଦ୍ଦାମ ଯୁବକ ସୁଲଭ ଦମ୍ଭ ଏବଂ ବ୍ୟକ୍ତିଗତ ସାମର୍ଥ୍ୟ ବଳରେ ବା ସାମୂହିକ ଶାରୀରିକ ଶକ୍ତି ପ୍ରୟୋଗ କରି, ସାମରିକ ଶକ୍ତି ପ୍ରୟୋଗ କରି ବ୍ରିଟିଶ ସରକାରଙ୍କୁ ମୂଳୋତ୍ପାଟିତ କରିଦିଆଯାଇପାରିବ ବୋଲି ଯେଉଁ ସେ ଚରମପନ୍ଥୀ ନେତାମାନଙ୍କର ବିଶ୍ୱାସ ଥିଲା, ପ୍ରଭୁ ଶ୍ରୀଅରବିନ୍ଦଙ୍କ ଧାରଣା ସେଭଳି ନଥିଲା। ସେ ଚାହୁଁଥିଲେ ଏ ଭାରତ ଜାତିର ଚେତନାକୁ ଉତ୍ଥିତ କରିବା ପାଇଁ, ଅଜ୍ଞାନ ଅନ୍ଧକାରରୁ ହୀନମନ୍ୟତା, ଆଳସ୍ୟ, ନିସ୍ତେଜତା ଏବଂ ଯେଉଁ ସମ୍ପୂର୍ଣ୍ଣ ଶିଥିଳତାର ଭାବ ଏ ଜାତିକୁ ଆଗ୍ରସ୍ତ କରିଥିଲା, ସେଇଥିପାଇଁ ଏମାନେ ହେଇଥିଲେ ପରାଧୀନ। ତେଣୁ ପ୍ରଭୁ ତାର କାରଣଟିକୁ ଦେଖୁଥିଲେ ଏବଂ ସେଟାକୁ ସେ ଆଲୋକିତ କରିବା ପାଇଁ, ରୂପାନ୍ତରିତ କରିବା ପାଇଁ ଚେଷ୍ଟା କରୁଥିଲେ, କାରଣ ତା ଦ୍ୱାରା ସ୍ଥାୟୀ ସମାଧାନ ଅଣାଯାଇପାରିବ, ସ୍ଥାୟୀ ସ୍ୱାଧୀନତା ଅଣାଯାଇପାରିବ। କେବଳ ସାମୟିକ ଭାବରେ ବ୍ରିଟିଶ ସରକାରକୁ ବିତାଡ଼ିତ କରିଦେଲେ ସେ ସମାଧାନ ଆସିବ ନାହିଁ। ତେଣୁ ତାଙ୍କର ଚିନ୍ତାଧାରା ଭିନ୍ନ ପ୍ରକାର ଥିଲା। ତଥାପି ସେ ପର୍ଯ୍ୟନ୍ତ ତାଙ୍କର ଅନ୍ତଃପ୍ରେରଣା ବା ଅନ୍ତସ୍ଥ ଗୁରୁଙ୍କ ଦ୍ୱାରା ସେ ପରିଚାଳିତ ହେଇନାହାନ୍ତି। ତଥାପି ଆଶା ବାନ୍ଧିଛନ୍ତି ଯେ ଭାରତୀୟମାନଙ୍କୁ ଉତ୍ସାହିତ କରି ତାଙ୍କ ଭିତରେ ବିପ୍ଳବର ବହ୍ନି ସଞ୍ଚାରିତ କରି ତାଙ୍କୁ ଜାତୀୟତା ଭାବରେ ଉଦ୍ବୁଦ୍ଧ କରି ତାଙ୍କର ସେ ହୀନମନ୍ୟତା, ଶିଥିଳତା, ଆଳସ୍ୟର ଅବସ୍ଥାରୁ ଉତ୍ଥିତ କରାଯାଇପାରେ, ଏ ବିଶ୍ୱାସ ତାଙ୍କର ଥିଲା। ତେଣୁ ତାଙ୍କ ସହିତ ସହଯୋଗ କରିଛନ୍ତି ସେ ଚରମପନ୍ଥୀ ନେତା ଯୁବକମାନେ। 1899 ମସିହାରେ ତାଙ୍କର ଦେଖା ହେଉଛି ଯତୀନ୍ଦ୍ରନାଥ ବନ୍ଦୋପାଧ୍ୟାୟଙ୍କ ସହିତ। ସେତେବେଳେ ସେ ବରୋଦାରେ ଅଛନ୍ତି ଏବଂ ତାଙ୍କର ପରାମର୍ଶରେ ବରୋଦାର ସୈନ୍ୟ ବିଭାଗରେ କାମ କରିଛନ୍ତି ଯତୀନ୍ଦ୍ରନାଥ ଏବଂ ସେ ସାମରିକ ଶିକ୍ଷା ସେଠୁ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ସମୟରେ 1900 ମସିହାରେ ସେ କଲିକତାରେ ତାଙ୍କର ଗୋଟେ ଦଳ ଗଠନ କରିଛନ୍ତି, ଗୋଟେ ସିକ୍ରେଟ ୟୁନିୟନ, ରିଭଲ୍ୟୁସନାରୀ ୟୁନିୟନ। ଏବଂ ଯେତେବେଳେ ଶ୍ରୀଅରବିନ୍ଦ ଅନୁଭବ କରିଛନ୍ତି ଯେ ତାଙ୍କୁ ପ୍ରତ୍ୟକ୍ଷ ରାଜନୀତିରେ ଅଂଶଗ୍ରହଣ କରିବାକୁ ହେବ, ବିଦ୍ରୋହର ପ୍ରସାର କରିବାକୁ ହେବ, ସେତେବେଳେ ସେ 6 ମାସ ପାଇଁ ଛୁଟି ନେଇକରି 1906 ମସିହାରେ ବରୋଦା ତ୍ୟାଗ କରିଛନ୍ତି। ଫେରିବାର ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଆଉ ଫେରି ନାହାନ୍ତି। ତାଙ୍କର ଅନ୍ତର୍ପ୍ରେରଣାରେ ସେ ଦେଶ ମାତୃକାର ସ୍ୱତନ୍ତ୍ରତା ପାଇଁ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି। ତାଙ୍କର ଯେଉଁ ବିପ୍ଳବର ଧାରା, ତାର ତିନୋଟି ଦିଗ ପ୍ରତି ଆମେ ଟିକେ ଧ୍ୟାନ ଦେବା। ଚରମପନ୍ଥୀ ମାର୍ଗରେ ସ୍ୱାଧୀନତା ସଂଗ୍ରାମର ତାଙ୍କର ତିନୋଟି ମୁଖ୍ୟ ଉଦ୍ଦେଶ୍ୟ ଥିଲା। ପ୍ରଥମଟି ହେଲା ଗୋଟେ ଗୁପ୍ତ ବିପ୍ଳବୀ ପ୍ରଚାର ମାର୍ଗ, ସଶସ୍ତ୍ର ସଂଗ୍ରାମ ପାଇଁ ପ୍ରସ୍ତୁତି। ଭିତରେ ଭିତରେ ତାଙ୍କର ପ୍ରଚାର କାର୍ଯ୍ୟ ଚାଲିଥାଏ ବ୍ରିଟିଶ ସରକାରର ନଜରର ଅନ୍ତରାଳରେ। ଦ୍ୱିତୀୟ ଲକ୍ଷ୍ୟ ଥିଲା ସାର୍ବଜନୀନ ପ୍ରଚାର ମାଧ୍ୟମରେ ଏ ସମଗ୍ର ମହାଜାତିକୁ ଅନୁପ୍ରାଣିତ କରିବା, ତାଙ୍କ ଭିତରେ ଜାତୀୟତାବାଦ ଏବଂ ଦେଶପ୍ରେମର ସଞ୍ଚାର କରିବା। କାରଣ ସେ ଭାବରେ ଉଦ୍ବୁଦ୍ଧ ହେଲେ ସେମାନେ ଆଉ ବ୍ରିଟିଶ ସରକାର ପାଖରେ ନତମସ୍ତକ ହେଇକରି ଗୋଟେ କୃତ୍ରିମ ପରାଧୀନତାକୁ ଅସ୍ୱୀକାର କରିବେ ନାହିଁ। ପ୍ରକୃତରେ ତାଙ୍କର ପରାଧୀନତା, ବ୍ରିଟିଶ ସରକାରଙ୍କ ଶାସନ, ଏଟା ଥିଲା ଗୋଟେ କୃତ୍ରିମ ଅବସ୍ଥା। ଯଦି ଭାରତବାସୀ ମାନସିକ ଭାବରେ ତାକୁ ଗ୍ରହଣ କରିନଥାନ୍ତେ, ତାହେଲେ ସେମାନେ ଆଦୌ ରହିପାରିନଥାନ୍ତେ। ତେଣୁ ସେ ମାନସିକତାକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଥିଲେ ଶ୍ରୀଅରବିନ୍ଦ। ଏବଂ ତୃତୀୟ ଲକ୍ଷ୍ୟ ତାଙ୍କର ଥିଲା ଅଧିକରୁ ଅଧିକ ଅସହଯୋଗ ଏବଂ ପରୋକ୍ଷ ପ୍ରତିରୋଧ ମାଧ୍ୟମରେ, ଅର୍ଥାତ୍ ତାଙ୍କର ନିୟମକୁ ଅମାନ୍ୟ କରିବା, ତାଙ୍କର କୌଣସି ବିଦେଶୀ ଦ୍ରବ୍ୟକୁ ଗ୍ରହଣ ନ କରିବା, ତାଙ୍କର ଶାସନ କାର୍ଯ୍ୟରେ ସହଯୋଗ ନ କରିବା ଭଳି ମନୋଭାବ। ଏବଂ ସେଇ କାରଣରୁ ସେ ଇଂରେଜ ସରକାରଙ୍କ ଅଧୀନରେ ଇଣ୍ଡିଆନ୍ ସିଭିଲ ସର୍ଭିସରେ ଯୋଗ ଦେବା ପାଇଁ ପ୍ରତ୍ୟାଖ୍ୟାନ କରିଦେଲେ, ଜାଣି ଶୁଣିକରି ଘୋଡ଼ା ଚଢ଼ା ପରୀକ୍ଷାରେ ଅନୁପସ୍ଥିତ ରହିଲେ। ତାପରେ 1905ରେ ଯେତେବେଳେ ବଙ୍ଗ ଭଙ୍ଗ ହେଲା, ସେମାନେ ଜାଣିଗଲେ ସମସ୍ତେ ଯେ ବ୍ରିଟିଶ ସରକାରଙ୍କର ଏଇଟା ଗୋଟେ ଚାଲାକି, ଗୋଟେ ଯୋଜନା, ବିଭାଜନ ଏବଂ ଶାସନ କରିବା ତାଙ୍କର ଯେଉଁ ପ୍ରଚେଷ୍ଟା, ଏହା ତାଙ୍କ ଭିତରେ ଦେଶପ୍ରେମର ଅଗ୍ନିକୁ ଆହୁରି ପ୍ରଜ୍ୱଳିତ କରିଛି। ଏବଂ ସେଇଦିନଠୁ ବିଭିନ୍ନ ପତ୍ର ପତ୍ରିକା ମାଧ୍ୟମରେ ଚାରୋଟି ମୁଖ୍ୟ ପତ୍ରିକା ସେତେବେଳେ ପ୍ରକାଶିତ ହେଉଥିଲା ଏବଂ ଏହି ବୈପ୍ଳବିକ ଚିନ୍ତାଧାରାର ପ୍ରସାରଣ କରୁଥିଲା। ସେଗୁଡ଼ିକ ହେଲା ବନ୍ଦେ ମାତରମ୍, ଯୁଗାନ୍ତର, ସନ୍ଧ୍ୟା ନାମର ଗୋଟେ ପତ୍ରିକା ଏବଂ ନବଶକ୍ତି। ବ୍ରିଟିଶ ସରକାର ଧୀରେ ଧୀରେ ଖବର ପାଇକରି ଯୁଗାନ୍ତର ପତ୍ରିକା କାର୍ଯ୍ୟାଳୟ ପ୍ରଥମେ ଚଢ଼ାଉ କରିଛି, କୌଣସି ତଥ୍ୟ ପାଇନାହିଁ। ବନ୍ଦେ ମାତରମ୍ କାର୍ଯ୍ୟାଳୟରେ ଚଢ଼ାଉ କରିଛି, ସେ ଜାଣିଛି ଶ୍ରୀଅରବିନ୍ଦ ତାକୁ ବରାବର ସେ ଅଫିସକୁ ଆସୁଛନ୍ତି, କିନ୍ତୁ କାଗଜପତ୍ରରେ କୌଣସି ପ୍ରମାଣ ନାହିଁ। ସହଯୋଗୀମାନେ ଜାଣିଶୁଣିକରି ତାଙ୍କ ନାମକୁ ସେଠି ବାଦ ଦେଇଥିଲେ, କିନ୍ତୁ ସମସ୍ତଙ୍କ ଭିତରେ ଶ୍ରୀଅରବିନ୍ଦ ବିସ୍ତାର କରିଥିଲେ ଗୋଟେ ଅଦ୍ଭୁତ ପ୍ରଭାବ। ସମସ୍ତେ ତାଙ୍କୁ ଉଚ୍ଚ ଦୃଷ୍ଟିରେ ଦେଖୁଥିଲେ। ତାଙ୍କର ବାଣୀରେ, ତାଙ୍କର ଉପସ୍ଥିତିରେ, ତାଙ୍କର ସ୍ପନ୍ଦନରେ ଥିଲା ଗୋଟେ ଅତି ଅପୂର୍ବ ରହସ୍ୟମୟ ଆଧ୍ୟାତ୍ମିକ ଶକ୍ତି। ତାର ପ୍ରଭାବରେ ସମସ୍ତେ ପ୍ରଭାବିତ ହେଉଥିଲେ। ତାପରେ ଘଟଣା କିପରି ମୋଡ଼ ନେଲା ଆପଣମାନେ ଜାଣନ୍ତି ସମସ୍ତେ। ତାଙ୍କର ଚରମପନ୍ଥର କେତେ ଗୁଡ଼ିଏ ଅନୁଗାମୀ, ତାଙ୍କର ନିଜ ଭାଇ ବାରିନ ସେ ଭିତରୁ ଅନ୍ୟତମ। ବାରୀନ୍ଦ୍ରନାଥ ଏବଂ ତାଙ୍କର ସହଯୋଗୀମାନେ ପ୍ରକୃତରେ ପରମ ପ୍ରଭୁଙ୍କର ଆଦେଶ ନଥିବା ସତ୍ତ୍ୱେ ବା ତାଙ୍କର ସମର୍ଥନ ନଥିବା ସତ୍ତ୍ୱେ ତାଙ୍କର କଥାକୁ କଦର୍ଥ କରିକରି ସେମାନେ ଜଣେ ବ୍ରିଟିଶ ପଦସ୍ଥ ଅଫିସରଙ୍କର ମୃତ୍ୟୁର କାରଣ ହୋଇଛନ୍ତି ଆଲିପୁର ବୋମା ବିସ୍ଫୋରଣ ଦ୍ୱାରା। ମାଣିକତୋଲା ବୋମା ବିସ୍ଫୋରଣ ମାମଲା ବୋଲି ତାକୁ ମଧ୍ୟ କୁହାଯାଏ। ସେ ବୋମା ବିସ୍ଫୋରଣରେ ଜଣେ ଇଂରାଜୀ ଅଫିସର ନିହତ ହେବା ଦ୍ୱାରା ବ୍ରିଟିଶ ସରକାରଙ୍କୁ ସୁଯୋଗ ମିଳିଯାଇଛି ଶ୍ରୀଅରବିନ୍ଦଙ୍କୁ ଗିରଫ କରିବା ପାଇଁ। ସେ କାରାରୁଦ୍ଧ ହୋଇଛନ୍ତି ଏବଂ ସେହି ସମୟରେ ଯାହା ପ୍ରଥା ଥିଲା, ଏଭଳି ଗୋଟେ ଜଘନ୍ୟ କାର୍ଯ୍ୟରେ ଲିପ୍ତ ଥିବାର ପ୍ରମାଣିତ ହେବା ଅର୍ଥ ସିଧାସଳଖ ଫାଶୀ ଦଣ୍ଡାଦେଶ। କିନ୍ତୁ ପରମପ୍ରଭୁଙ୍କର ଚେହେରାରେ କୌଣସି ପ୍ରକାର ବିଷଣ୍ଣତା, କୌଣସି ପ୍ରକାର ଉତ୍ତେଜନା, ଅସ୍ଥିରତା, ଏଙ୍ଗଜାଇଟି କିଛି ପରିଲକ୍ଷିତ ହେଉନାହିଁ। ସତେ ଯେମିତି ସେ ସମତା ଭାବରେ ପ୍ରତିଷ୍ଠିତ ଥିଲେ ମୂଳରୁ। ଏବଂ କାରାଗାରରେ ତାଙ୍କର ଅନୁଭୂତି ଆମେ ସମସ୍ତେ ଜାଣୁ। ବୋଧେ ସେଥିପାଇଁ ଭଗବାନ ତାଙ୍କୁ କାରାରୁଦ୍ଧ କରିଥିଲେ, କାରଣ ସେ ଦେଖିଥିଲେ ଯେଉଁ ମହାନ କାର୍ଯ୍ୟ ପାଇଁ ସେ ପ୍ରେରିତ, ସେଥିପାଇଁ ତାଙ୍କୁ ଅନ୍ତର୍ମୁଖୀ ସାଧନା କରିବା ଦରକାର, ନିଜର ଚେତନାର ଅନ୍ତରକୁ ସେ ପ୍ରବେଶ କରିବା ଦରକାର। ସେ ଅଛନ୍ତି କୋଉଠି? କେବଳ ବାହ୍ୟକ୍ରିୟାରେ ନିମଜ୍ଜିତ ହେଇକରି ସମୟ ନଷ୍ଟ କରି ଚାଲିଛନ୍ତି। ତେଣୁ ପ୍ରଭୁ ତାଙ୍କର ଅନ୍ତରରେ ପ୍ରକାଶିତ ହେଇକରି ତାଙ୍କୁ ପ୍ରେରଣା ଦେଉଛନ୍ତି। ପ୍ରକୃତରେ ତାଙ୍କର କାରାଗାର ଜୀବନ ହେଉଛି ତାଙ୍କର ଆଧ୍ୟାତ୍ମିକ ଅନୁଭୂତିର ଗୋଟେ ଅପୂର୍ବ ମୁହୂର୍ତ୍ତ। ପ୍ରଭୁ ତାଙ୍କୁ ସିଧାସଳଖ କହୁଛନ୍ତି ଯେ ଭାରତର ସ୍ୱାଧୀନତାର ଦାୟିତ୍ୱ ତମର ନୁହେଁ, ଏଇଟା ମୋର। ମୁଁ ଭାରତକୁ ସ୍ୱାଧୀନ କରିବି, ତମେ ମୋର କାର୍ଯ୍ୟ କର। ଏବଂ ଏହି ବାଣୀ ଶୁଣିବା ସହିତ ପରମ ପ୍ରଭୁଙ୍କର ସେ ଦିବ୍ୟ ଅନୁଭୂତି ଲାଭ ହେଇଛି କାରାଗାର ଭିତରେ, ଈଶ୍ୱରାନୁଭୂତି, ବ୍ରହ୍ମ ଦର୍ଶନ, କୃଷ୍ଣ ଦର୍ଶନ, ଆମେ ଯେକୌଣସି ନାମରେ ତାକୁ ନାମିତ କରିପାରୁ। ସେ ଦେଖୁଛନ୍ତି ଏ ସମଗ୍ର ବ୍ରହ୍ମାଣ୍ଡ କୃଷ୍ଣମୟ। ତାଙ୍କର କାରାଗାର ଉପରକୁ ଲମ୍ବି ଆସିଥିବା ଗୋଟେ ବୃକ୍ଷର ଶାଖା, ସବୁକିଛି ଯେମିତି ଶ୍ରୀକୃଷ୍ଣଙ୍କର ଗୋଟିଏ ଗୋଟେ ବାହୁ। କାରାଗାରର ରକ୍ଷୀ, କାରାଗାର ତତ୍ତ୍ୱାବଧାରକ ସମସ୍ତେ ଶ୍ରୀକୃଷ୍ଣ। କାରାଗାର କାନ୍ଥ ବାଡ଼ ତାଙ୍କୁ ଲାଗୁଛି ଶ୍ରୀକୃଷ୍ଣଙ୍କର ବାହୁର ନିବିଡ଼ ଆଲିଙ୍ଗନ। ଯେତେବେଳେ ବିଚାରକୁ ତାଙ୍କୁ ନିଆହେଉଛି, ସେ ଦେଖୁଛନ୍ତି ବିଚାରକ ଆସନରେ ତାଙ୍କର ଯେଉଁ ସହପାଠୀ ବନ୍ଧୁ ବିଚକ୍ରଫ୍ଟ, ସେ ମଧ୍ୟ ଶ୍ରୀକୃଷ୍ଣ। ତାଙ୍କ ପକ୍ଷରୁ ଓକିଲାତି କରୁଛନ୍ତି ଯେଉଁ ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ, ସିଏ ଶ୍ରୀକୃଷ୍ଣ। ତାଙ୍କର ଚିନ୍ତା କରିବାର କଣ ଅଛି? ଏବଂ ସେଇ ଐତିହାସିକ ଘଟଣାକ୍ରମରେ ଓକିଲ ଚିତ୍ତରଞ୍ଜନ ଦାସ ଯେଉଁ ମହାନ ବାଣୀଟି ଦେଇଥିଲେ ବିଚାରାଳୟରେ, ବିଚାରାଳୟର ଅଷ୍ଟମ ଦିନ, ବିଚାର ତାଙ୍କର ଶୁଣାଣି ଚାଲିବାର ଅଷ୍ଟମ ଦିନ ବୋଧେ ସେ କହିଥିଲେ, "Long after this controversy is hushed in silence, long after this turmoil, this agitation ceases, long after he is dead and gone, he will be looked upon as the poet of patriotism, as the prophet of nationalism, and the lover of humanity. Long after he is dead and gone, his words will be echoed and re-echoed, not only in India, but across the distant seas and lands." ସେ କହୁଛନ୍ତି, ଏଇସବୁ ବାଦାନୁବାଦ ନୀରବ ହେଇଯିବାର ବହୁକାଳ ପରେ, ଏଇ ବ୍ୟକ୍ତିଙ୍କର ଦେହାବସାନର ବହୁକାଳ ପରେ ସେ ପୂଜିତ ହେବେ ଦେଶପ୍ରେମର କବି ରୂପରେ, ଜାତୀୟତାର ବାର୍ତ୍ତାବହ ରୂପରେ ଏବଂ ମାନବ ଜାତିର ପ୍ରେମିକ ରୂପରେ। ତାଙ୍କର ଦେହାବସାନର ବହୁକାଳ ପରେ ଅନନ୍ତ କାଳ ପର୍ଯ୍ୟନ୍ତ ତାଙ୍କର ବାଣୀ ପ୍ରତିଧ୍ୱନିତ ହେଉଥିବ, କେବଳ ଭାରତବର୍ଷର ନୁହେଁ, ସାତ ସମୁଦ୍ର ପାରି ହୋଇ ସମଗ୍ର ବିଶ୍ୱରେ ତାଙ୍କର ବାଣୀ ଧ୍ୱନିତ ଏବଂ ପ୍ରତିଧ୍ୱନିତ ହେଉଥିବ। ଏହା ଥିଲା ସେ ଐତିହାସିକ ଉକ୍ତି ଓକିଲ ଚିତ୍ତରଞ୍ଜନ ଦାସଙ୍କର ଏବଂ ବ୍ରିଟିଶ ସରକାରଙ୍କର ମନକୁ ଏଇଟା ଏତେ ପ୍ରଭାବିତ କରିଥିଲା। ନିଶ୍ଚିତ ଭାବରେ ଏଇଟା ଥିଲା ପ୍ରଭୁ ଶ୍ରୀକୃଷ୍ଣଙ୍କର ବାଣୀ ତାଙ୍କ ମାଧ୍ୟମରେ। ତେଣୁ ଶ୍ରୀଅରବିନ୍ଦ କାରାମୁକ୍ତ ହେଲେ ଏବଂ ଏଇଭଳି ଜଣେ ମହାନାୟକଙ୍କୁ କାରାମୁକ୍ତ କରି ଦେଶର ଯେଉଁ ଅନନ୍ୟ ସେବା କଲେ ଚିତ୍ତରଞ୍ଜନ ଦାସ, ତେଣୁ ସେ ହେଇଗଲେ ଦେଶବନ୍ଧୁ। ତାର ପରବର୍ତ୍ତୀ ଘଟଣା ଆମେ ଜାଣୁ। ଶ୍ରୀଅରବିନ୍ଦ ଆଲିପୁର ଜେଲରେ ରହିଲେ ପ୍ରାୟ ବର୍ଷେ କାଳ, 1908 ମସିହାରୁ 1909 ପର୍ଯ୍ୟନ୍ତ। 1909 ମସିହା ମେ ମାସ 6 ତାରିଖରେ ସେ କାରାମୁକ୍ତ ହେଇଛନ୍ତି। ତାପରେ କିଛି ମାସ, 6-7 ମାସ କାଳ ସେ ଅନ୍ତରାଳ ରହିଛନ୍ତି, ପ୍ରତ୍ୟକ୍ଷ ରାଜନୀତିରୁ ଓହରି ଆସିଛନ୍ତି। କାରଣ ପୁନର୍ବାର କେତେବେଳେ ପୁଣି ବ୍ରିଟିଶ ସରକାର ତାଙ୍କୁ କାରାବଦ୍ଧ କରିବ, ତାଙ୍କର ସାଧନା ବ୍ୟାହତ ହେବ ଏବଂ ପ୍ରକୃତରେ ସେ ନିଜ ଭିତରେ ସେ ପ୍ରେରଣା ଯେହେତୁ ଅନୁଭବ କରିଥିଲେ ଏବଂ ତାଙ୍କୁ ସେ ପ୍ରକାଶ କରିଛନ୍ତି ମଧ୍ୟ ତାଙ୍କର ଉତ୍ତରପଡ଼ା ଅଭିଭାଷଣରେ, ତେଣୁ ପ୍ରତ୍ୟକ୍ଷ ରାଜନୀତିରୁ ଦୂରେଇ ରହିଛନ୍ତି। ତାପରେ ତାଙ୍କ ଅନ୍ତଃସ୍ଥ ପ୍ରେରଣା ଦ୍ୱାରା ପରିଚାଳିତ ହେଇକରି ସେ ଚନ୍ଦନ ନଗରକୁ ଯାତ୍ରା କରିଛନ୍ତି, ରହିଛନ୍ତି ମୋତିଲାଲ ରାୟ ନାମକ ଜଣେ ବନ୍ଧୁଙ୍କ ଘରେ। ସେଠି ରହିଛନ୍ତି ପ୍ରାୟ ଦେଢ଼ ମାସ କାଳ, 15 ଫେବୃଆରୀ 1910ରୁ 31 ମାର୍ଚ୍ଚ 1910 ପର୍ଯ୍ୟନ୍ତ। କିନ୍ତୁ ମୋତିଲାଲ ରାୟଙ୍କ ପକ୍ଷରେ ତାଙ୍କୁ ବେଶୀ ଦିନ ଲୁଚେଇ ରଖିବା ସମ୍ଭବପର ନଥିଲା, କାରଣ ସେ ଏତେ ପ୍ରସିଦ୍ଧ ହୋଇସାରିଥିଲେ, ସମଗ୍ର ବ୍ରିଟିଶ ଶାସନାଧୀନ ସାମ୍ରାଜ୍ୟ ଭିତରେ ଏବଂ ଭାରତବର୍ଷରେ। ତେଣୁ ପ୍ରଭୁ ପୁଣି ଗୋଟେ ପ୍ରେରଣା ଦ୍ୱାରା ପରିଚାଳିତ ହେଇକରି ସେ ଅନୁଭବ କଲେ ତାଙ୍କର ଯଥାର୍ଥ ସ୍ଥାନ ହେଉଛି ପଣ୍ଡିଚେରୀ। କାରଣ ପଣ୍ଡିଚେରୀ ଥିଲା ଫରାସୀ ଉପନିବେଶ, ଯେଉଁଠିକି ବ୍ରିଟିଶ ମାନେ ସ୍ପର୍ଶ କରିବା ପାଇଁ ମଧ୍ୟ ସେ ସ୍ଥାନକୁ ସାହସ କରୁନଥିଲେ। ଫ୍ରାନ୍ସ ଏବଂ ବ୍ରିଟେନ ମଧ୍ୟରେ ଚିରନ୍ତନ ଶତ୍ରୁତା, ତାର 100 ବର୍ଷର ଯୁଦ୍ଧ ସମାପ୍ତ ହେଇଥିଲା ଗୋଟେ ସମୟରେ, ଯେଉଁଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଜଣେ ଫରାସୀ ତରୁଣୀ, 15 ବର୍ଷୀୟ ବାଳିକା ଜୋନ୍ ଅଫ୍ ଆର୍କ। ସେ କିମ୍ବଦନ୍ତୀ ଆପଣମାନେ ହୁଏତ ଶୁଣିଥିବେ, ବର୍ତ୍ତମାନ ସେଟା ପ୍ରକାଶ କରିବା ସମ୍ଭବ ନୁହେଁ। ତେଣୁ ଯେହେତୁ ଫରାସୀମାନେ ତାଙ୍କର ଚିରନ୍ତନ ଶତ୍ରୁ, ତାଙ୍କ ସହିତ ପୁଣି ଗଣ୍ଡଗୋଳ ଭିତରେ ପଶିବାକୁ ଚାହୁଁନଥିଲେ ଇଂରେଜମାନେ। ତେଣୁ ସବୁଠୁ ନିରାପଦ ସ୍ଥାନ, ସୁରକ୍ଷିତ ସ୍ଥାନ ଥିଲା ପ୍ରଭୁଙ୍କ ପାଇଁ ପଣ୍ଡିଚେରୀ। ତେଣୁ ପ୍ରଭୁଙ୍କର ପ୍ରେରଣାରେ ସେ ସେଇ ସ୍ଥାନକୁ ହିଁ ନିର୍ବାଚନ କଲେ ଏବଂ 31 ମାର୍ଚ୍ଚରୁ ଜଳଯାତ୍ରା ଆରମ୍ଭ ହେଲା ଏବଂ 1910 ମସିହାର ଆଜିର ଦିନରେ 4 ଏପ୍ରିଲ 1910 ପଣ୍ଡିଚେରୀ ଭୂମିରେ ପଦାର୍ପଣ କଲେ ପରମପ୍ରଭୁ। ରହିଲେ ଶଙ୍କର ଚେଟ୍ଟି ନାମକ ଜଣେ ଗୃହସ୍ଥଙ୍କର ଗୋଟେ ଛୋଟିଆ କୁଡ଼ିଆରେ। ସେ ଘରଟି ଆଜି ପର୍ଯ୍ୟନ୍ତ ଅଛି। ସାଧକମାନେ ସବୁବେଳେ ସେଟାକୁ ଗୋଟେ ପୁଣ୍ୟପୀଠ ରୂପରେ ଦେଖନ୍ତି ଏବଂ ତାର ଭୂମି ସ୍ପର୍ଶ କରି ନିଜକୁ ଧନ୍ୟ ମନେ କରନ୍ତି। ସେଇଦିନଠୁ ପ୍ରଭୁଙ୍କର ସାଧନା ଆରମ୍ଭ ହେଇଛି। ତାଙ୍କର ସୀମିତ କେତେକ ଅନୁଗାମୀ ଶିଷ୍ୟଙ୍କୁ ନେଇକରି ସେ ପଣ୍ଡିଚେରୀରେ ପଦାର୍ପଣ କରିଛନ୍ତି। ପଣ୍ଡିଚେରୀ ପ୍ରକୃତରେ ଆଗରୁ ଥିଲା ଋଷି ଅଗସ୍ତ୍ୟଙ୍କର ସାଧନା ପୀଠ। ଅଗସ୍ତ୍ୟ ମୁନି ଦାକ୍ଷିଣାତ୍ୟକୁ ବରଣ କଲେ, କାରଣ ଦାକ୍ଷିଣାତ୍ୟ ଥିଲା ତମସାବୃତ, ଅନ୍ଧକାରଗ୍ରସ୍ତ। ସେ ଆଲୋକିତ କରିବା ପାଇଁ ଆସିଛନ୍ତି ଅଗସ୍ତ୍ୟ ଋଷି। ଏବଂ ଅଗସ୍ତ୍ୟ ଋଷିଙ୍କର ଯଜ୍ଞକୁଣ୍ଡ ଯୋଉଠି ଥିଲା, କୁହାଯାଏ ଯେ ଆଜି ସେଇଠି ରହିଛି ପରମ ପ୍ରଭୁ ଏବଂ ଶ୍ରୀମାଙ୍କର ସମାଧି। ସେଇ ସମୁଦ୍ର କୂଳରେ ଅଗସ୍ତ୍ୟ ମୁନି ଥରେ ସମୁଦ୍ରକୁ ଚଳୁ କରିଦେଇଥିଲେ, ଅର୍ଥାତ୍ ସମଗ୍ର ସମୁଦ୍ରର ପାଣିଟିକୁ ସେ ଶୋଷି ନେଇଥିଲେ। ତାଙ୍କର ଯୋଗଶକ୍ତି ଥିଲା ଏତେ ପ୍ରଖର। ଏବଂ ସେଇଭଳି ସମଗ୍ର ମାନବ ଜାତିର ଅଜ୍ଞାନ ଅନ୍ଧକାରକୁ ଚଳୁ କରିଦେବା ନିମନ୍ତେ ଆସିଲେ ପରମ ପ୍ରଭୁ ଶ୍ରୀଅରବିନ୍ଦ। ସେଦିନଠୁ ତାଙ୍କର ସାଧନା ଆରମ୍ଭ ହେଇଛି, ଆଉ ପଛକୁ ଫେରି ନାହାନ୍ତି। ତାଙ୍କର ଅନୁଗାମୀ ଶିଷ୍ୟମାନଙ୍କର ଗହଣରେ କିଛି ଚିନ୍ତା ନାହିଁ, ଭଗବାନଙ୍କ ଉପରେ ସମର୍ପିତ ହେଇକରି ଜୀବନ ଧାରଣ କୌଣସି ବ୍ୟବସ୍ଥା କଥା ଚିନ୍ତା କରୁନାହାନ୍ତି, ଆତ୍ମରକ୍ଷା କଥା ଚିନ୍ତା କରୁନାହାନ୍ତି। ସତେ ଯେମିତି ସମସ୍ତେ ସମ୍ମୋହିତ ହେଇକରି ଭଗବାନଙ୍କ ଉପରେ ଆସ୍ଥା ସ୍ଥାପନ କରି ପଳେଇ ଆସିଛନ୍ତି। ଏବଂ ପରବର୍ତ୍ତୀ କାଳରେ 1914 ମସିହାରେ ପ୍ରଥମ କରି ତାଙ୍କୁ ସାକ୍ଷାତ କରିଛନ୍ତି ଆମର ଦିବ୍ୟ ଜନନୀ ଶ୍ରୀମା। ସେଇଦିନଠୁ ତାଙ୍କର ଅନୁରକ୍ତ ହେଇଛନ୍ତି ଏବଂ ତାଙ୍କର ସାନ୍ନିଧ୍ୟରେ ତାଙ୍କର ସାଧନା ନିହିତ ହେଇଛି ବୋଲି ସେ ଅନୁଭବ କରିଛନ୍ତି। ଏବଂ ପ୍ରଥମ ଯୁଦ୍ଧର ଅବସାନ ପରେ 1920ରେ ସବୁଦିନ ପାଇଁ ତାଙ୍କର ଏକତ୍ରିତ ସାଧନାକୁ ଜାରି ରଖିବା ପାଇଁ ଆସିଯାଇଛନ୍ତି ଶ୍ରୀମା। ସେଇଦିନଠୁ ପ୍ରଭୁଙ୍କର ଯୋଗ ସାଧନା ଆହୁରି ତୀବ୍ରତର ହେଇଛି। 1926ରେ କୃଷ୍ଣ ଚେତନାକୁ ସେ ନିଜ ଶରୀର ଅବତରଣ କରାଇଛନ୍ତି ଏବଂ ସମଗ୍ର ପୃଥିବୀର ଅନ୍ନମୟ କୋଷରେ। ତାପରେ ପୁଣି ନିରବଚ୍ଛିନ୍ନ ଏକାନ୍ତ ସାଧନା ଏବଂ ଆମେ ଜାଣୁ ନିଜ ଶରୀରରେ ପରିଶେଷରେ ଅତିମାନସ ଶକ୍ତିକୁ ଧାରଣ କରି ପ୍ରଭୁ ତାଙ୍କର ଶରୀରକୁ ବିସର୍ଜନ ଦେଇଛନ୍ତି ଏବଂ ତାଙ୍କଠାରୁ ସେ ଶକ୍ତିକୁ ଗ୍ରହଣ କରିଛନ୍ତି ଦିବ୍ୟଜନନୀ ଶ୍ରୀମା। ଏଇଭଳି ଭାବରେ ପରମ ପ୍ରଭୁଙ୍କର ଘଟଣାବହୁଳ ଜୀବନ, ପ୍ରକୃତରେ ତାଙ୍କର ଚେତନାର ଅଭ୍ୟନ୍ତରକୁ ଗତି କରିବାର ତ ଆମର ସାମର୍ଥ୍ୟ ନାହିଁ। ଆମେ କେବଳ ଆସ୍ପୃହା କରିବା ତାଙ୍କର ଚେତନା ସହିତ ଏକାତ୍ମ ହେବା ପାଇଁ ଏବଂ ତାଙ୍କରି କୃପା ଦ୍ୱାରା ଆମେ ଆଜି ନହେଲେ କାଲି ସେଇ ଦିବ୍ୟ ଅନୁଭୂତି ଆମ ଚେତନାରେ ଅନୁଭବ କରିପାରିବା ଗ୍ରହଣ କରିପାରିବା ଏବଂ ତାଙ୍କରି ଆଦର୍ଶରେ ନିଜର ଜୀବନକୁ ରୂପାନ୍ତରିତ କରିପାରିବା। ଆମ ତରଫରୁ, ସମସ୍ତଙ୍କ ତରଫରୁ ମାଙ୍କ ପାଖରେ, ପ୍ରଭୁଙ୍କ ପାଖରେ ଆମର ଏଇ ପ୍ରାର୍ଥନା ହଉ ଯେ ଆମେ ସମସ୍ତେ କିଭଳି ପ୍ରଭୁଙ୍କର ଏବଂ ଶ୍ରୀମାଙ୍କର ଶିକ୍ଷା, ତାଙ୍କ ମାର୍ଗଦର୍ଶନର ଗୋଟେ ଜୀବନ୍ତ ଉଦାହରଣ ହୋଇ ଉଠୁ। ସେଇଟା ହେବ ଆମ ତରଫରୁ ତାଙ୍କ ପ୍ରତି ଆମର ଯଥାର୍ଥ ଶ୍ରଦ୍ଧାଞ୍ଜଳି। ସମସ୍ତ ଅପା ଭାଇଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ମାଙ୍କ ପାଖରେ, ପ୍ରଭୁଙ୍କ ପାଖରେ ବିନମ୍ର କୃତଜ୍ଞତା। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।